ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 20 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ଏହି ଚାଷୀଙ୍କୁ ପ୍ରଥମେ ମିଳିବ ପିଏମ୍ ଯୋଜନାର ଟଙ୍କା। ଏଥର କିଷାନ ନିଧିର କିସ୍ତି ଟଙ୍କା ପ୍ରଥମେ ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା ବାର୍ଷିକ 6000 ଟଙ୍କା ପ୍ରଦାନ କରେ। ଏପର୍ଯ୍ୟନ୍ତ ଯୋଜନାର 23ଟି କିସ୍ତି ଜାରି କରାଯାଇଛି ଏବଂ ଚାଷୀମାନେ ଏବେ 24ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କିସ୍ତି ପୂର୍ବରୁ ସରକାର କିଛି ନିୟମ କଡ଼ାକଡ଼ି କରିଛନ୍ତି। ଏଥର ପ୍ରଥମେ କେବଳ ସେହି ମନୋନୀତ ଚାଷୀଙ୍କ ଆକାଉଣ୍ଟକୁ କିସ୍ତି ରାଶି ପଠାଯିବ, ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନିର୍ଦ୍ଦେଶାବଳୀକୁ ସମୟାନୁସାରେ ପୂରଣ କରିଛନ୍ତି। ଯଦି ଆପଣ ଜଣେ ଚାଷୀ ଏବଂ ଚାହାନ୍ତି ଯେ ଆପଣଙ୍କର କିସ୍ତି ବିନା କୌଣସି ବିଳମ୍ବ କିମ୍ବା ବାଧାରେ ଆପଣଙ୍କ ଆକାଉଣ୍ଟରେ ଜମା ହେଉ, ଦୟାକରି ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରନ୍ତୁ। ଏହିଥର ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ପ୍ରାଥମିକତା ଦିଆଯିବ, ଯେଉଁମାନଙ୍କର ରେକର୍ଡ ସମ୍ପୂର୍ଣ୍ଣ ଅଦ୍ୟତନ ଅଛି। ସର୍ବପ୍ରଥମେ ଏବଂ ସବୁଠାରୁ ଜରୁରୀ ଆବଶ୍ୟକତା ହେଉଛି ଇ କେୱାଇସି ସମାପ୍ତି। ଏହି ପ୍ରକ୍ରିୟା ସମାପ୍ତ କରିଥିବା ଚାଷୀମାନେ ପ୍ରଥମେ କିସ୍ତି ପାଇବେ। ତାଲିକାରେ ପରବର୍ତ୍ତୀ ଚାଷୀମାନେ ଅଛନ୍ତି, ଯେଉଁମାନେ ଜମି କାଗଜପତ୍ର ସମାପ୍ତ କରିଛନ୍ତି, ଅର୍ଥାତ୍ ଜମି ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ବଢିଲା ଅଣ୍ଡା ଦର। ଆକାଶ ଛୁଆଁ ଅଣ୍ଡା ଦର ଏବେ ମିଳିବ 9 ଟଙ୍କାରେ। ଓଡ଼ିଶାରେ ଅଣ୍ଡା ଦର ହଠାତ୍ ବହୁତ ବଢିଯାଇଛି। କିଛି ଦିନ ପୂର୍ବରୁ ଖୁଚୁରା ବଜାରରେ ଗୋଟିଏ ଅଣ୍ଡା ଦର ପ୍ରାୟ 8 ଟଙ୍କା ଥିବା ବେଳେ ବର୍ତ୍ତମାନ ଏହା ପ୍ରାୟ 9 ଟଙ୍କାକୁ ବଢିଛି। ଅର୍ଥାତ୍ ଗୋଟିଏ ଅଣ୍ଡାର ଦର 1 ଟଙ୍କା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧିର ପ୍ରଭାବ ହୋଲସେଲ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ପ୍ରାୟ 180 ଟଙ୍କାରେ ମିଳୁଥିବା ଗୋଟିଏ ଅଣ୍ଡା ଟ୍ରେ ବର୍ତ୍ତମାନ 270 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ମିଳୁନି ଭତ୍ତା, ହନ୍ତସନ୍ତ ହିତାଧିକାରୀ। ଭତ୍ତା ଅଭାବରୁ ରାଜ୍ୟରେ 18 ଲକ୍ଷ ହିତାଧିକାରୀ ହନ୍ତସନ୍ତ। ଗଞ୍ଜାମ ଜିଲ୍ଲାର ଜଣେ ବିଧବା ବୃଦ୍ଧା ସାବିତ୍ରୀ ଦୋରା 3 ମାସ ଧରି ପେନସନ ନ ପାଇବାରୁ ଏବଂ ଆର୍ଥିକ ଅନଟନ ଯୋଗୁଁ ଜୁନ 16 ତାରିଖରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ତିନୋଟି ସାମାଜିକ ଅନୁଷ୍ଠାନ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଏହାକୁ ରାଜ୍ୟ ପେନସନ ବଣ୍ଟନ ବ୍ୟବସ୍ଥାର ଏକ ବଡ଼ ଅବ୍ୟବସ୍ଥା ବୋଲି କହିଛନ୍ତି। ଏହି ଆନୁଷ୍ଠାନିକ ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରାୟ 18 ଲକ୍ଷ ପେନସନଧାରୀ କିଛି ମାସ ହେଲା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଲର୍ଡସରେ ରୋହିତଙ୍କ ଐତିହାସିକ ଶତକ। ଖେଳି ଇତିହାସ ରଚିଲେ ରୋହିତ, ବନ୍ଦ କଲେ ଅବସର ଚର୍ଚ୍ଚା। ଲଣ୍ଡନର ପ୍ରସିଦ୍ଧ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ରୋହିତ ଶର୍ମା ନିଜର 51ତମ ଆନ୍ତର୍ଜାତିକ ଶତକ ପୂରଣ କରିଛନ୍ତି। ଏହି ମଇଦାନରେ ଦିନିକିଆ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। 39 ବର୍ଷୀୟ ରୋହିତ ଭାରତ ପାଇଁ ଓପନିଂ କରିଥିଲେ ଏବଂ ମାତ୍ର 84 ବଲରେ ଏହି ଶତକ ହାସଲ କରିଥିଲେ। ପରବର୍ତ୍ତୀ ଖବର, ବନ୍ଧଗୁଡ଼ିକର ସୁରକ୍ଷା ପାଇଁ ନୂଆ ସଂସ୍ଥା, ଅବସରପ୍ରାପ୍ତ ପ୍ରତିରକ୍ଷା ଅଧିକାରୀଙ୍କୁ ମିଳିପାରେ ଦାୟିତ୍ୱ। ଦେଶର ଗୁରୁତ୍ୱପୂର୍ଣ୍ଣ ବନ୍ଧଗୁଡ଼ିକର ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ସୁରକ୍ଷା ସଂସ୍ଥା ଗଠନ ପାଇଁ ପ୍ରସ୍ତୁତ ଚଲାଇଛନ୍ତି। ଏହି ସଂସ୍ଥା କାର୍ଯ୍ୟକ୍ଷମ ହେଲେ ପ୍ରତିରକ୍ଷା ବାହିନୀର ଅବସରପ୍ରାପ୍ତ ଅଧିକାରୀ ଓ ବିଶେଷଜ୍ଞମାନଙ୍କ ଦକ୍ଷତାକୁ ଏହାର ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ବାଚସ୍ପତିଙ୍କ ଅନୁମୋଦନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଦ୍ରୋହୀ ତୃଣମୂଳ କଂଗ୍ରେସ ନେତା। ତୃଣମୂଳ କଂଗ୍ରେସ ଛାଡ଼ି ନ୍ୟାସନାଲ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ଯୋଗ ଦେଇଥିବା ବରିଷ୍ଠ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ସାତ ଜଣ ଲାଞ୍ଚୁଆ ଅଧିକାରୀଙ୍କୁ ନିଲମ୍ବିତ କଲେ ବିଜୟ। ତାମିଲନାଡୁରେ ଦୁର୍ନୀତି ବିରୁଦ୍ଧରେ କଡ଼ା ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ।
ଗୁଗୁଲ ପେ ମାଧ୍ୟମରେ 2,39,000 ଟଙ୍କା ନେବା ଅଭିଯୋଗରେ ସରକାର ଏକାଥରକେ ସାତ ଜଣ ସରକାରୀ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇଲା ବେଦାନ୍ତ ଆଲୁମିନିୟମ। ରଥଯାତ୍ରା ଅବସରରେ ପୁରୀକୁ ଆସିଥିବା 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କୁ ବେଦାନ୍ତ ଆଲୁମିନିୟମ ବିଭିନ୍ନ ସେବା ଯୋଗାଇଛି। ଏହା ସହ କମ୍ପାନୀ ନିଜ କାର୍ଯ୍ୟକ୍ଷେତ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର 7000ରୁ ଅଧିକ ଲୋକଙ୍କୁ ସମ୍ପୂର୍ଣ୍ଣ ସହାୟତା ଓ ଆତିଥ୍ୟ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ବ୍ରିଟେନ ରାଜିନାମାରୁ ଗ୍ରାହକ ଉପକୃତ ହେବେ ସ୍ପିରିଟ ସଂଘ। ବ୍ରିଟେନ ସହ ଯୋଗ ଦେଇଥିବା ରାଜିନାମାରୁ ଓଡ଼ିଶାର ଗ୍ରାହକମାନେ ବିଶେଷ ଉପକୃତ ହେବେ ବୋଲି International Spirits and Wines Association of ଇଣ୍ଡିଆର ସିଇଓ ସଞ୍ଜିତ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟରେ ପ୍ରଥମ ଗୋହତ୍ୟା ଓ ମାଂସ ବିକ୍ରି ଅପରାଧରେ ଜଣେ ମହିଳାଙ୍କ ସମେତ ଦୁଇ ଗିରଫ, 13 ଅଟକ। କୋରାପୁଟରେ ଗୋରୁ କାଟିବା ଓ ଗୋମାଂସ ବିକ୍ରି ଅଭିଯୋଗରେ ପୁଲିସ ଚଢ଼ାଉ କରି ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। 13 ଜଣଙ୍କୁ ଅଟକ ରଖି ପଚରାଉଚୁରା କରାଯାଉଥିବା ବେଳେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅର୍ଥାତ୍ ପିଏମ୍ଏଫବିୱାଇ ଆବେଦନ ଆରମ୍ଭ। ଗୋଟିଏ ପ୍ଲଟ ପାଇଁ 1 ଟଙ୍କା ମୂଲ୍ୟ ନିର୍ଦ୍ଧାରିତ ହୋଇଛି। ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକ ହେଉଛି ଆଧାର କାର୍ଡ, ଜମି ପଟ୍ଟା, ବ୍ୟାଙ୍କ ଖାତା ଏବଂ ଫୋନ ନମ୍ବର।